Hello friends, welcome to Focus Learning. ଆଜି ଆମେ ଦେଖିବା OSSSC RI, ARI, ଅମିନ। ଆପଣ ତ ଡେଟ୍ ଦେଖି ଦେଇ ସାରିଥିବେ ଅଲରେଡ଼ି, ପ୍ରିପାରେସନ୍ ବି ଷ୍ଟାର୍ଟ କରିସାରିଲେଣି। ତ 20 ସେପ୍ଟେମ୍ବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ତ ଫାଷ୍ଟରୁ ତ ଯେଉଁମାନଙ୍କର ପଡ଼ିଯିବ, ସେମାନେ ଅଳ୍ପ କିଛି ବେନିଫିଟେଡ଼ ରହିବେ, କିନ୍ତୁ ମାନେ ସେମାନେ ଟିକେ ବି ଇଏରେ ରହିବେ, ଡରି ଡରିକି ରହିବେ। ମଝିରେ ଯେଉଁମାନଙ୍କର ପଡ଼ିବ, ସେମାନେ ଟିକେ ବେନିଫିଟେଡ଼ ରହିବେ, କାରଣ କ୍ୱେଶ୍ଚନ୍ ପାଟର୍ନ ଜାଣିନେଇଥିବେ, ତା ସହିତ କ୍ୱେଶ୍ଚନ୍ ଲେଭେଲ୍ ବି ମିଡ଼ିୟମ୍ ଥିବ। କିନ୍ତୁ ଲାଷ୍ଟରେ ଯେଉଁମାନେ ରହିବ, ଟିକେ ହାର୍ଡ଼ ଥିବ। ସେମିତି ମାଇଣ୍ଡ ସେଟଅପ୍ ବି କରିବା ନାହିଁ, କାରଣ ନର୍ମାଲାଇଜେସନ୍ ପ୍ରୋସେସ୍ ବି ଅଛି। ତ ଫାଷ୍ଟରୁ ଆମେ ଦେଖିବା ଆମର ଡିଟେଲ୍ ସିଲାବସ୍ କ'ଣ ଅଛି। ତ ସିଲାବସ୍ ୱାଇଜ୍ ଆପଣ ଯଦି ପଢ଼ିବେ, ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ସୁବିଧା ହେବ। ତା ସହିତ PYQ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଡିଟେଲ୍ ସିଲାବସ୍ଟା ଦେଖିଦେବା। ତାପରେ ଆପଣ ମେନ୍ କଥା, ସିଲାବସ୍ଟା ନ ଜାଣି ଯଦି ପାଠଟା ପଢ଼ିବେ, ଆପଣ କ'ଣ ଲାଭ? ତ ଫାଷ୍ଟ ଦେଖିଦେବା ପ୍ରିଲିମିନାରୀ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ଅଛି କ'ଣ? ଆମର ଦେଢ଼ ଘଣ୍ଟାର ଏକ୍ଜାମ୍, ମାନେ 90 ମିନିଟ୍ର ଏକ୍ଜାମ୍। ଇଂଲିଶ ଅଛି 20 ମାର୍କ, ଓଡ଼ିଆ ଅଛି 20 ମାର୍କ, ମ୍ୟାଥମେଟିକ୍ସ 20 ମାର୍କ, ଜେନେରାଲ୍ ଷ୍ଟଡ଼ିଜ୍ ଯେଉଁଟା GK, current affair ଆଉ ତା ସହିତ ଜେନେରାଲ୍ ସାଇନ୍ସ ବି ଆସିବ, ସେଟା ବି 20 ମାର୍କ, ଆଉ ଲଜିକାଲ୍ ରିଜନିଂ 20 ମାର୍କ। ଟୋଟାଲ୍ 100 ମାର୍କ, 100 ମାର୍କକୁ 90 ମିନିଟ୍। ତ ପ୍ରିଲିମ୍ ଆପଣଙ୍କୁ କ୍ୱାଲିଫାଏ ମାନେ କରିବାକୁ ପଡ଼ିବ। ପିଲା ତ ଆପଣ ଜାଣିଛନ୍ତି, ଗୋଟିଏ ପୋଷ୍ଟକୁ କେତେ ପାଖାପାଖି ପିଲା, ଆପଣଙ୍କର ହିସାବ କରିପାରିବେନି, ବହୁତ ପିଲା। ତ କମ୍ପିଟିସନ୍ ସେଇ ଲେବୁଲ୍ରେ, ତ ଆପଣଙ୍କୁ ବି ପରିଶ୍ରମ ସେଇ ଲେବୁଲ୍ରେ କରିବାକୁ ପଡ଼ିବ। ତାପରେ ଦେଖିବା, ମେନ୍ ଏକ୍ଜାମ୍ ବି ସେଇଭଳିଆ ଅଛି। କେତେ? 3 ଆୱାର, 180 ଆମର ମାର୍କ ଅଛି, 180 ମିନିଟ୍ କି 180 ମାର୍କ। ତ 40 ଯେଉଁଭଳିଆ ସେଟା ଥିଲା, କିନ୍ତୁ ଏଟା ଟିକେ ଚେଞ୍ଜ କରିଛି ନା କ'ଣ ନା ଆମର ମ୍ୟାଥମେଟିକ୍ସ 40 ଅଛି, ଇଏ 40 ଅଛି, ଜେନେରାଲ୍ ଷ୍ଟଡ଼ିଜ୍ 40, କିନ୍ତୁ ଓଡ଼ିଆଟାକୁ ଟିକେ କମେଇ ଦେଇଛି, 20 ମାର୍କ କରିଦେଇଛି, ଆଉ କମ୍ପ୍ୟୁଟର ବି 40। ଆଉ ମୁଁ ଦେଖିଲା ଭିତରେ ସବୁ ପିଲାଙ୍କର ପ୍ରାୟ ବେଶୀ ଇଂଲିଶ ଆଉ କମ୍ପ୍ୟୁଟର ମାର୍କରେ, କାରଣ ଓଡ଼ିଶା ଏକ୍ଜାମ୍ରେ ମ୍ୟାଥମେଟିକ୍ସ ଯାହା ଏକ୍ଜାମ୍ରେ ପକାଏ, ଆଉ ଗୋଟେ ଦୁଇଟା କି ଚାରି ପାଞ୍ଚଟା କ୍ୱେଶ୍ଚନ୍ ଦେଖିଲା ପରେ ବି ଛାଡ଼ିଲା ପରେ ଆଉ ସବୁ ଆସି ମାନେ କ୍ଲିଅରଲି ଆସିଯିବା କଥା। ତ କମ୍ପ୍ୟୁଟର ଆଉ ଇଂଲିଶ ଉପରେ ଟିକେ ଫୋକସ୍ କରିବେ, ତା ସହିତ GK ବି ଫୋକସ୍ କରିବେ ଅଧିକା। ଆଉ ମ୍ୟାଥମେଟିକ୍ସ ଡେଲି ପ୍ରାକ୍ଟିସ୍ କରୁଥିଲେ ଆପଣ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖିବା ଷ୍ଟ୍ରାଟେଜି ଆମେ ଗୋଟେ ନେଇ ଆସିବା, ଇଂଲିଶର କ'ଣ କ'ଣ ସବୁ ଅଛି, ତା ସହିତ କେଉଁଟାକୁ ଆମକୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ କଥା, ଆପଣ ୟା ପୂର୍ବରୁ କୌଣସି ଏକ୍ଜାମ୍ ଏମିତି ବି ନଥିବେ, ବହୁତ ରେୟାର ପିଲା ଥିବେ ଯେଉଁଟା ମାନେ ପୂର୍ବରୁ ଏକ୍ଜାମ୍ ଦେଇନଥିବେ, ମାନେ ତାଙ୍କର ଫାଷ୍ଟ ଏକ୍ଜାମ୍ ଥିବ ଏଇଟା। କିନ୍ତୁ ପିଲାଙ୍କର ପ୍ରାୟ ବୋଧେ ଏକ୍ସପିରିଏନ୍ସ, ସେମାନେ RIକୁ ଅନେଇକି ରହିଥାନ୍ତି, କାରଣ ସବୁଠୁ ବେଷ୍ଟ ଜବ୍ କହିଲା ଭିତରେ ଗ୍ରୁପ୍ ବି ପୋଷ୍ଟରେ 50-60 ହଜାର ପାଖାପାଖି ତ ସାଲେରୀ ପେ ସ୍କେଲ୍ ଆସୁଛି। ତ ଚାଲନ୍ତୁ ଦେଖିବା, ଆମେ ଦେଖିବା ଫାଷ୍ଟ ଇଂଲିଶରୁ ଷ୍ଟାର୍ଟ କରିବା। ଆମେ ତାଙ୍କର ମାନେ ଦେଖିନେବା ପୁରା କ'ଣ ବେସିକ୍ ଷ୍ଟ୍ରକ୍ଚର୍ କ'ଣ ଅଛି ଆଉ ଆମକୁ କ'ଣ କରିବାକୁ ପଡ଼ିବ। ପ୍ରଥମ କଥା ଆମକୁ ଦେଖନ୍ତୁ, ଇଂଲିଶରେ ପାର୍ଟ ଅଫ୍ ସ୍ପିଚ୍ କତିରୁ ଷ୍ଟାର୍ଟ କରିକି ଟୋଟାଲ୍ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ ଅଛି। ସବଜେକ୍ଟ ବହୁତ ଅଛି, କିନ୍ତୁ ଆପଣଙ୍କୁ କ'ଣ କରିବାକୁ ଦେଖନ୍ତୁ, ମୁଁ ଟିକେ ଟିକେ ଆପଣଙ୍କୁ କହିଦେଉଛି, ବହୁତ କମ୍ ଦିନ ଅଛି। 20 ସେପ୍ଟେମ୍ବର ମାନେ ଆପଣ ଭାବି ଚାଲନ୍ତୁ, ଆଜି ହେଇଗଲା କେତେ? 26 ହେଇଗଲା। ତ ଇଏ ଧରିନିଅ 4, ସିଏ 20, 4 24। 24ରୁ ଆପଣ 4 ଦିନ କାଟି ଦିଅନ୍ତୁ, 16 ଦିନ ଆପଣଙ୍କୁ ପୁରା ଷ୍ଟ୍ରାଟେଜି, ଭଲ ଷ୍ଟ୍ରାଟେଜି ଗୋଟେ ତିଆରି କରିବାକୁ ପଡ଼ିବ। ଏଇ 16 ଡେଜ୍ ଆପଣଙ୍କୁ ଭଲସେ ପଢ଼ିବାକୁ ପଡ଼ିବ। ତା ସହିତ ମକ୍ ଟେଷ୍ଟ, ତା ସହିତ PYQ। PYQଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ବହୁତ ମାନେ ବହୁତ ଗୋଟେ ବଡ଼ ଫ୍ୟାକ୍ଟର। କାହିଁକିନା ଦେଖି ରଖନ୍ତୁ, ମାନେ PYQଟା ଆପଣ ଯଦି କରିବେ, ୟା ପୂର୍ବରୁ ଯେତିକି କ୍ୱେଶ୍ଚନ୍ ଆପଣ ଯଦି କରି ଆସିବେ ସବୁ 2016 କତିରୁ ବି କରି ଆସନ୍ତୁ କିମ୍ବା 2018 କତିରୁ କରି ଆସନ୍ତୁ, ଆପଣଙ୍କୁ ଏଭରେଜ୍ ମାନେ ମାଇଣ୍ଡ ସେଟଅପ୍ ଜଣାପଡ଼ିଯିବ ଯେ କ'ଣ ଏକ୍ଜାମିନର ପଏଣ୍ଟ ଅଫ୍ ଭ୍ୟୁଟା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ତାଙ୍କର କ'ଣ ରହୁଛି ବା କ'ଣ ସେ ଆପଣଙ୍କୁ ମାଗିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଗୋଟେ ବେସିକ୍ ଷ୍ଟ୍ରକ୍ଚର୍ ପଳେଇ ଆସିବ ଯେ ହଁ, ଏଇଟାରୁ ବେଶୀ ଆସୁଛି, ଆମେ ଏଇଟା ପଢ଼ିପାରିବା। ତ ପ୍ରଥମତଃ ଦେଖନ୍ତୁ ଆପଣ, part of speech, types of sentence, phrases and clauses, noun, pronoun, verb and types, modals, subject verb agreement, adverb, adjective ଆଉ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍। ଦେଖନ୍ତୁ, ପ୍ରଥମ କଥା, OSSSC ମାନେ ଦେଖିଲା ଭିତରେ ୟା ପୂର୍ବରୁ ତ PO ଯାହା ତ କଲା, ସେ କଥା ଛାଡ଼ି ଦିଅନ୍ତୁ। RI ବି ଏତେ ସହଜ ଏକ୍ଜାମ୍ ମାନେ କ୍ୱେଶ୍ଚନ୍ ପାଟର୍ନ ଏତେ ସହଜ କରିବ ନାହିଁ। ନୂଆ ଗଭର୍ଣ୍ଣମେଣ୍ଟ ବି ଆସିଛି, କ'ଣ କରିପାରେ କିଛି କହି ହେଉନାହିଁ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, ୟା ପୂର୍ବରୁ ଆପଣ ଯାହା ବି ହେଲେ ୟାଙ୍କ ଭିତରେ ଆପଣଙ୍କର କିଛି ନା କିଛି ନଲେଜ୍ ଥିବ, ହଁ କି ନା? ତ ୟା ଭିତରୁ ଆପଣ ବି ନିଜେ ହୃଦବୋଧ ଗୋଟେ କରିପାରୁଥିବେ ଯେ ୟାଙ୍କ ଭିତରୁ ମୋର ନାଉନ୍ ଠିକ୍ ଅଛି, ନାଉନ୍ ମୁଁ କରିପାରିବି। ଯେଉଁ ସବଜେକ୍ଟ ଗୁଡ଼ାକୁ ଆପଣଙ୍କର କ'ଣ ହେଉଥିବ, ମାନେ ବେଶୀ ଟ୍ରବୁଲ୍ କରୁଥିବ ଏକ୍ଜାମ୍। ଆପଣ PYQ ଯେତେବେଳେ କରିବେ, ସେତେବେଳେ ଆପଣଙ୍କୁ ଟ୍ରବୁଲ୍ ହେଉଥିବ, ସେଗୁଡ଼ାକୁ ଆପଣ ବେଶୀ ଫୋକସ୍ ଦେବେ। କାରଣ ଆପଣଙ୍କ ପାଖରେ ବି ଏତେ ସମୟ ନାହିଁ ଯେ ଆପଣ ମୂଳରୁ ଗୋଟି ଗୋଟି କରିକି ସିଲାବସ୍ ପୁରା କମ୍ପ୍ଲିଟ୍ ନୋଟ୍ ବନେଇକି ପଢ଼ିକି ଆସିବେ। ଯଦି ଆପଣ ମୂଳରୁ କଞ୍ଚା ଅଛନ୍ତି, ତ ମୁଁ ଗୋଟେ ସଜେସନ୍ ଦେବି, ୱାନ୍ ସଟ୍ ଦେଖନ୍ତୁ। ଯେକୌଣସି ସାର୍ଙ୍କ ପାଖରେ ଦେଖନ୍ତୁ, ଇଏ ୱାନ୍ ସଟ୍ ଭିଡ଼ିଓ ଦେଖନ୍ତୁ। ପାର୍ଟ ଅଫ୍ ସ୍ପିଚ୍ ମାରିଦେବେ, part of speech in one shot ବା NCERT ବା କ୍ୱେଶ୍ଚନ୍ ଆନ୍ସର୍ ବି ତ ଆପଣ ଦେଖିବେ, କିନ୍ତୁ ୱାନ୍ ସଟ୍ ଗୁଡ଼ାକ ଦେଖନ୍ତୁ ଆଉ ଆପଣଙ୍କୁ ବେଟର୍ ହେବ। ତାପରେ ନେକ୍ସଟ ଦେଖନ୍ତୁ, ତାପରେ ଅଛି ପ୍ରିପୋଜିସନ୍, ଫ୍ରେଜାଲ୍ ଭାର୍ବ। ଆଉ ଗୋଟେ କଥା ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହିବି ଯେ ଦେଖନ୍ତୁ, ଫିକ୍ସଡ ପ୍ରିପୋଜିସନ୍ ଟିକେ ବେଶୀ ଦେଖନ୍ତୁ, କାରଣ ଫିକ୍ସଡ ପ୍ରିପୋଜିସନ୍ ୟା ପ୍ରିଭିୟସ୍ ଏକ୍ଜାମ୍ ଭିତରେ ବହୁତ ପକେଇଛି। ଫିକ୍ସଡ ପ୍ରିପୋଜିସନ୍ ଦେଖନ୍ତୁ। ତା ସହିତ article, tense, active, passive। Tense କଥା ଆପଣ ତ ଜାଣିଛନ୍ତି, ଆପଣଙ୍କର ଅନୁବାଦ ପକେଇବ। Active, passive, direct, indirect, punctuation, question tags। Punctuation ବି ଟିକେ ଫୋକସ୍ କରିବେ। ତା ସହିତ direct, indirect, active, passive ବି ଫୋକସ୍ କରିବେ। ଆଉ ତାପରେ ଦେଖିବା କ'ଣ ଅଛି। Transformation of sentences, synonym, antonym। Synonym, antonym କଥା ଗୋଟେ ଦେଖନ୍ତୁ। ଆପଣ ଯଦି ସିନୋନିମ୍ ଆଣ୍ଟୋନିମ୍ରେ ଯଦି ପୁରା 100% ସିଓର ଥିବେ, ମାରିକି ଆସିବେ, ନହେଲେ ମାରିବେନି, କାହିଁକିନା ମାଇନସ୍ ମାର୍କିଂ ଅଛି। ସିନୋନିମ୍ ଆଣ୍ଟୋନିମ୍କୁ ଛାଡ଼ିକି ଇଏ କରନ୍ତୁ, କାରଣ ଆପଣ ଯଦି 3000 ଭଳିଆ ୱାର୍ଡ଼ ଘୋଷିକି ରଖିଛନ୍ତି, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ଓଡ଼ିଶା ଏକ୍ଜାମ୍ କ୍ଲିୟର୍ ହେଇଯିବ। CGL exam ନୁହେଁ ଏଇଟା ଯେ ପୁରା ବହୁତ ଭିତରୁ ପକେଇବ। ମୁଁ ରିଫର୍ କରିବି ଇଂଲିଶରେ ଆପଣଙ୍କୁ ନିତୁ ମ୍ୟାମ୍ ଭଲ୍ୟୁମ୍ 1ଟାକୁ ଟିକେ ପଢ଼ନ୍ତୁ ନିତୁ ମ୍ୟାମ୍ଙ୍କର। ଆଉ ନହେଲେ କ୍ଲାସ୍ ନୋଟ୍ସ ବି ଆପଣଙ୍କର ଆରାମସେ ଦେଖିପାରିବେ। ନହେଲେ ମାରିଦେବେ ଯେଉଁ 11 ଆୱାରର ଗୋଟେ ଅଛି 120 ରୁଲ୍ସ, ସେଟାକୁ ଯଦି ଆପଣ ଚାହିଁବେ ପଢ଼ିପାରିବେ। ମୋର ଏତିକି ସଜେସନ୍ ରହୁଛି। ଆଉ ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ଟିକେ ପ୍ରବଳ କରନ୍ତୁ, କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରନ୍ତୁ। PYQ ଆପଣ ଯଦି କରିବେ, ତା ଦେହର କ'ଣ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ହେଇଯିବ। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଯେ ଆପଣ ଯଦି ମକ୍ ଟେଷ୍ଟ କେଉଁଠି ନେଉଛନ୍ତି ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ PYQକୁ ଆମର ଆପଣ କ'ଣ କରନ୍ତୁ ନା ମକ୍ ଟେଷ୍ଟ ଆକାରରେ ନେଇଯାଆନ୍ତୁ। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ OSSSC ସାଇଟ୍ରେ ଅଲରେଡ଼ି ଆଭେଲେବଲ୍ ଅଛି, ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି କ'ଣ କରିବେ ନା ତାର ସଲ୍ୟୁସନ୍ କରିକି 1A, 2B ଏମିତି କରିକି ଲେଖି ଚାଲିବେ। ତାପରେ କ'ଣ ହେବ ନା ଆପଣ ନିଜେ ଆପଣ ସ୍କୋରଟା ଜାଣିବେ, କାହାକୁ ଜଣେଇବାର ନାହିଁ, କିଛି କରିବାର ନାହିଁ। ନିଜେ ଆପଣଙ୍କ ସ୍କୋରଟା ଜାଣିବେ, ଆପଣ ଲେବୁଲଟା କେତେ ଅଛି। ଆପଣଙ୍କର ଲେବୁଲଟା ପ୍ରଥମେ ଜାଣିନେଲେ ତାପରେ ଆପଣ ଜାଣିପାରିବେ ଯେ ହଁ, ମୋର ଏତିକି ଲେବୁଲ୍ ଅଛି, ଏତିକି ଇମ୍ପ୍ରୁଭମେଣ୍ଟ କରିବାର ଅଛି ଯେ ମୁଁ ଏମିତି ଏକ୍ଜାମଟା କ୍ରାକ୍ କରିପାରିବି। ନିଜ ପଏଣ୍ଟ ଅଫ୍ ନିଜ ଷ୍ଟ୍ରାଟେଜି ଜାଣନ୍ତୁ, ୟା ତା କଥା କିଛି ଶୁଣନ୍ତୁନି ଯେ ଏତିକି ଘଣ୍ଟା ପଢ଼, ଇଏ କର, ସିଏ କର, କିଛି ସେମିତି ନାହିଁ। ଆପଣ ଏଇ 16 ଦିନ ପୁରା ପୁରା ଫୋକସ୍ରେ ବସିଯାଆନ୍ତୁ। କାରଣ ତ ଏକ୍ଜାମ୍ ତ ଆପଣଙ୍କର ଫାଷ୍ଟରେ ଥାଉ କିମ୍ବା ଲାଷ୍ଟରେ ଥାଉ, ଆପଣ ଯଦି ଟିକେ ମିଡ଼ିଲ୍ ଆକାରରେ ପକାଇଦେବ, ଧରିନିଅ ସେପ୍ଟେମ୍ବର ଲାଷ୍ଟକୁ ପକାଇଦେବ, ତ ଆପଣଙ୍କୁ ଟିକେ ସୁବିଧା ହେଇଯିବ। କ୍ୱେଶ୍ଚନ୍ ପାଟର୍ନ ବି ଆପଣ ଜାଣିନେବେ। ତାପରେ ଦେଖିବା idiom phrases, error detection, reading comprehensive, spelling check, sentence rearrangement। ତ ଏତିକି ଆପଣ କ'ଣ କରିବେ ରିଭିଜନ୍। ୟା ଭିତରୁ ଆପଣ ଯେଉଁଗୁଡ଼ା ମାନେ ବେଶୀ ବେଶୀ PYQରେ ପାଇବେ, ସେଟାକୁ ଟିକେ ବେଶୀ ଫୋକସ୍ କରିବେ। ତାପରେ ନେକ୍ସଟ ଦେଖିବା ଓଡ଼ିଆ ରହିଲା। ଦେଖନ୍ତୁ, ବୁକ୍ ତ ଆପଣ ଅଲରେଡ଼ି ଜାଣିଛନ୍ତି, ନିତୁ ମ୍ୟାମ୍ଙ୍କ ବୁକ୍ ତ ବହୁତ ଚାଲିଛି। ତା ସହିତ ଓଡ଼ିଆରେ ମୁଁ ସଜେଷ୍ଟ କରିବି ସାରସ୍ୱତ ଦେଖନ୍ତୁ, ତା ସହିତ ରେଫରେନ୍ସ ବୁକ୍ ବି କିଛି ଆପଣ ଦେଖିପାରିବେ ଏକ୍ସଟ୍ରା। ଆଉ ଏଏସ୍ଓରେ ଆମର ଯେଉଁ ଅଡ୍ଡା ବି ଦେଉଛି, ସିଏ ବି ଭଲ ଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେକୌଣସି ସୋର୍ସରୁ ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ପ୍ରାକ୍ଟିସଟା ରଖିବା ଦରକାର, ତା ସହିତ PYQ କରିବା ଦରକାର। ବେଶୀ ମୁଁ କହିବି ଫୋକସ୍ ଦେଇତେ ଯେଉଁ ଧ୍ୱନି ବର୍ଣ୍ଣ, ତା ସହିତ ବିଶେଷ୍ୟ, ଆଉ ଏଟାରେ ବି ପକାଇ ଦେଇପାରେ ସର୍ବନାମ, ଅବ୍ୟୟ, ଆଉ କ୍ରିୟା ଉପରେ ମୁଁ ଏତେ ଫୋକସ୍ କରିବିନି। ବିଭକ୍ତି କାରକ ଉପରେ ଟିକେ ଦେଖିବେ। ସନ୍ଧି, ରୂଢ଼ି, ଲୋକବାଣୀ ତ ଆପଣ ପଢ଼ିବେ। ତା ସହିତ ଆପଣ ମୁଁ ଗୋଟେ ସଜେଷ୍ଟ କରିବି ଓଡ଼ିଆରେ ଆପଣ ପ୍ରତିଶବ୍ଦ ଦେଖନ୍ତୁ। କାରଣ ଦେଖନ୍ତୁ, ପ୍ରତିଶବ୍ଦ ଆପଣ ଯଦି ଜାଣିଥିବେ, କାହିଁକିନା ଆଜିକା କ୍ୱେଶ୍ଚନ୍ ପାଟର୍ନ ହେଉଛି ଯେ ଆପଣଙ୍କୁ ଧରିନିଅ ବିପରୀତ ଶବ୍ଦ ଗୋଟେ ପଚାରିବ, ସେଇ ବିପରୀତ ଶବ୍ଦଟା ଏମିତି ହେଇଥିବ ଯେ ତା'ର ମିନିଂ ହିଁ ଆପଣ ଜାଣିନଥିବେ। ଯଦି ପ୍ରତିଶବ୍ଦ ଆପଣ ଘୋଷିଥିବେ, ତ ପ୍ରତିଶବ୍ଦରୁ ତା ମିନିଂଟା ହିଁ ଜାଣିପାରିବେ। ମିନିଂ ଜାଣିବା ସହିତ ତା ଅପୋଜିଟ୍ ମିନିଂ ବି ଜାଣିପାରିବେ, ତା'ର ପ୍ରତିଶବ୍ଦ ବି ଜାଣିପାରିବେ। ତ ସବୁ ପ୍ରକାର ସୁବିଧା ହେବ। ପ୍ରତିଶବ୍ଦ ଆପଣ ପୁରା ଡିଟେଲି ଆପଣ ଟିକେ ପ୍ରତିଶବ୍ଦଟା ଭଲସେ ପଢ଼ିକି ଯାଆନ୍ତୁ। ଅଳ୍ପ ମାତ୍ରାରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ପ୍ରତିଶବ୍ଦ ଆରାମସେ କରିପାରିବେ। ତାପରେ ଦେଖିବା ଟ୍ରାନ୍ସଲେସନ୍ ବି ଆପଣ ଟିକେ ଭଲସେ ଦେଖିଯିବେ, କାରଣ ବୋଧେ SI exam, ଓଡ଼ିଶାର SI ଏକ୍ଜାମ୍ରେ ଟ୍ରାନ୍ସଲେସନ୍ ଟିକେ ହାର୍ଡ଼ ପକାଇଥିଲା। RI ଏକ୍ଜାମ୍ରେ ଏତେ ହାର୍ଡ଼ ପକାଇବନି, ତଥାପି କରି ହେଲା ଭଳି ପକାଇବ ଆପଣ ଯଦି ଟିକେ ଟେନ୍ସ କ୍ଲିୟର୍ ଥିବେ। ତାପରେ ନେକ୍ସଟ ଦେଖିବା ମ୍ୟାଥମେଟିକ୍ସ ଆପଣ କେଉଁଠି ପଢ଼ୁଛନ୍ତି ସେଇଟା ମ୍ୟାଟର୍ କରୁନି, ଆପଣ କେତେ ସମୟ ପ୍ରାକ୍ଟିସ୍ କରୁଛନ୍ତି ସେଇଟା ମ୍ୟାଟର୍ କରୁଛି। ମ୍ୟାଥମେଟିକ୍ସ ନିଡ଼୍ ଓନ୍ଲି ପ୍ରାକ୍ଟିସ୍, କାରଣ ଆପଣଙ୍କର ଯେତେ ପ୍ରାକ୍ଟିସ୍ ଥିବ ସେତେ ଆପଣଙ୍କୁ କରିବାକୁ ସୁବିଧା ହେବ। କିନ୍ତୁ ମନେ ରଖିବେ, ଓଡ଼ିଶାର ଏକ୍ଜାମ୍ର ମୋ ଜାଣିବାରେ SSC CGL level ଆଉ ଓଡ଼ିଶା CGL ଆଉ ଓଡ଼ିଶା RI level ଏତେ ବି ହାର୍ଡ଼ ନୁହେଁ, ବହୁତ କମ୍, ବହୁତ ଡିଫରେନ୍ସ ଅଛି। କିଛିଟା କ୍ୱେଶ୍ଚନ୍ ଏମିତି ଆସିବ ଯେଉଁଟାକି ଆପଣଙ୍କୁ କନଫ୍ୟୁଜନ୍ କରିବ। ଗୋଟେ କି ଦୁଇଟା ସ୍କିପ୍ କରିଗଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆର ଗୁଡ଼ାକ ସବୁ ବାଡ଼େଇକି ଆସିବେ, କିଛି ନାହିଁ। ତ ମୁଁ ଫୋକସ୍ କରିବି ଯେଉଁ ଆପଣ RI, ଯେହେତୁ ଆପଣ ୟା ପ୍ରିଭିୟସ୍ ଏକ୍ଜାମ୍ ସବୁ ଉଠେଇକି ପେପର୍ ଦେଖିଦେବେ, ଆପଣ ପ୍ରଫିଟ୍ ଲସ୍ ଆଉ simple interest, compound interest, partnership ଏଗୁଡ଼ାରୁ ବେଶୀ ଆସୁଛି। ମିକ୍ସଚର୍ ଆଣ୍ଡ ଏଲିଗେସନ୍ ଆଉ ଜୋମେଟ୍ରିର ସବୁ ଫର୍ମୁଲା ଦେଖିକି ପଳେଇବା, ଆରାମସେ ହେଇଯିବ। ଆଉ ମିକ୍ସଚର୍ ଏଲିଗେସନ୍ ଦେଖିବେ, partnership, simple interest, compound interest, ତା ସହିତ ପ୍ରଫିଟ୍ ଆଣ୍ଡ ଲସ୍ ଆଉ ପରସେଣ୍ଟେଜ୍ ବେଶୀ ଦେଖିଯିବେ। ତାପରେ ରହିଲା ଜେନେରାଲ୍ ଷ୍ଟଡ଼ିଜ୍। ଦେଖନ୍ତୁ, ଜେନେରାଲ୍ ଷ୍ଟଡ଼ିଜ୍ ମୁଁ ଆପଣଙ୍କୁ କହିବି ଟପିକ୍ ୱାଇଜ୍ ନେଟ୍ରୁ ମାରିବେ, ପୁରା ଡାଇରେକ୍ଟ ଟପିକ୍ ୱାଇଜ୍ ମାରିବେ। ଦେଖନ୍ତୁ, ଜେନେରାଲ୍ ଷ୍ଟଡ଼ିଜ୍ର ଫାଷ୍ଟ ଅଛି ଜୋଗ୍ରାଫି। ଜୋଗ୍ରାଫିର ଟୋଟାଲ୍ ମାରିବେ କ'ଣ? Drainage system of India and Odisha, NCERT। NCERTରୁ total 6, 7, 8, 9, 10 ଭିତରୁ ଯାହା ବି ଅଛି ଆପଣ ୱାନ୍ ସଟ୍ରେ କ୍ଲିୟର୍ କରିଦେବେ। କ୍ଲିୟର୍ କରିଦେଇକି ତା ସହିତ PY କିଛି କରିବେ, ତା ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ବି ଆପଣ ଲକ୍ଷ୍ୟ କରିବେ। ଏନଭାଇରନମେଣ୍ଟ ଆଉ ଇକୋଲୋଜିରେ ବି କିଛି କ୍ୱେଶ୍ଚନ୍ ଆସୁଛି, ଦେଖିବେ। ଆଉ ମୁଁ ସଜେଷ୍ଟ କରିବି ଆପଣ ଜୋଗ୍ରାଫିରେ ଦେଖିନିଅନ୍ତୁ, ରିଭର ଦେଖିନିଅନ୍ତୁ, ରିଭର ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍, ତା ସହିତ ଆମର ଯେଉଁ hydro electric project ଆଉ ଜୋଗ୍ରାଫିର ମ୍ୟାପ୍ ଯଦି ଏମିତି ଆମର ୱାର୍ଲଡ଼ ୱାଇଡ଼ରେ ନର୍ମାଲି ପଚାରୁଛି ତ ଆପଣଙ୍କୁ ଆସିବ ମୋତେ ଲାଗୁଛି। ଆଉ ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ପ୍ରିପେୟାର ହେଇପାରୁଛନ୍ତି। ତାପରେ ଜେନେରାଲ୍ ସାଇନ୍ସ। ଜେନେରାଲ୍ ସାଇନ୍ସ ସିଧା କଥା, ମୁଁ କିଛି ଏପଟ ସେପଟ କହିବିନି, ସିଧା physics, chemistry, biology 6, 7, 8, 6, 7, 8, 9, 8, 9, 10, 6 କତରୁ 10 NCERT। ଏମିତି ତ ସେମିତି ସବଜେକ୍ଟ ନାହିଁ ଯେ ଧରିନିଅ ହିଟ୍ ଇଏ କିମ୍ବା ଲାଇଟ୍, ହିଟ୍, ଲାଇଟ୍, ସାଉଣ୍ଡ, ଧରିନିଅ ଗୋଟେ ଟପିକ୍ ଉଠାଇଦେଲେ, ଏଇ ଟପିକ୍ଟା ଏମିତି ନାହିଁ ଯେ 6ରେ ଅଛି, 7ରେ ଅଛି, 8ରେ ଅଛି, 9ରେ ଅଛି, 10 ଅଛି, ଯେକୌଣସି ଦୁଇଟା କ୍ଲାସ୍ରେ ଥିବ, ସେଇଟାକୁ ଆପଣ କ୍ଲିୟର୍ କଲେ, NCERT clear କରିଦେଲେ ଆପଣ ଆରାମସେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ପାଇଯିବେ ଆରାମସେ। ତାପରେ ରହିଲା କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି, ଏ ତିନିଟା ରହିଲା। ଆପଣ ମୁଁ ସଜେଷ୍ଟ କରିବି NCERTରୁ ଆପଣ ପଢ଼ନ୍ତୁ। ୟୁଟ୍ୟୁବରୁ ବହୁତ ସୋର୍ସ ଅଛି, ଆରାମସେ ଓଡ଼ିଆ ହେଉ କିମ୍ବା ଇଂଲିଶରେ ହେଉ, ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ। ଆଉ ବାକି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ବି ଦେଖନ୍ତୁ ଯେ NCERTରୁ ଆମର କେଉଁଠୁ ପକାଉଛି, କେଉଁ ଚାପ୍ଟରରୁ ପକାଉଛି, ମାନେ ଫିଜିକ୍ସର ପକାଉଛି କି ଆମର ଯେଉଁ ୟୁନିଟ୍ ପଚାରୁଛି କ'ଣ, ଆଉ ଡାଇମେନସନ୍ ତ ପଚାରୁ ନାହିଁ ମୋ ଜାଣିବା ଭିତରେ। କିନ୍ତୁ କେମିଷ୍ଟ୍ରିର ସେଭଳିଆ ଦେଖନ୍ତୁ, ରିଆକ୍ସନ୍ ସିରିଜ୍, ରିଆକ୍ସନ୍ ଆଉ ଅକ୍ସିଡେସନ୍, ରିଡକ୍ସନ୍, ଏଗୁଡ଼ାକୁ ଆପଣ ଦେଖନ୍ତୁ। ତା ସହିତ ବାୟୋଲୋଜିରେ ପ୍ରାୟ ମାନେ 10th level ଭିତରେ ପକାଏ, 10th level ଭିତରେ ବି ପକାଏ। ଆପଣ NCERT clear ହେଇଗଲେ ଆରାମସେ ସେଗୁଡ଼ା ସବୁ ଇଜି ଲାଗିବ। ତାପରେ ନେକ୍ସଟ ଏଇଠି ଦେଖନ୍ତୁ, ହିଷ୍ଟ୍ରି ଆଉ ଜୋଗ୍ରାଫିକୁ ମୁଁ ମିଶେଇକି ଦେଖେଇଛି, ସରି, ହିଷ୍ଟ୍ରି ଆଉ ପଲିଟିକୁ। ଦେଖନ୍ତୁ, ଟିକେ ଜୁମ୍ ଆଉଟ୍ କରିଦେଉଛି। ଦେଖନ୍ତୁ, ହିଷ୍ଟ୍ରି ଏଇଠି ଦେଖନ୍ତୁ, ଏଇଠି ପର୍ଯ୍ୟନ୍ତ ଆସିଛି ଆମର। ହଁ, ଏଇଠି ଦେଖନ୍ତୁ, ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ, ଏଇଠୁ ଆସିଛି ଆମର ହିଷ୍ଟ୍ରି। ଏଇ ଉପରୁ ଯେତିକି ଅଛି ସେସବୁ ପ୍ରାୟ ପଲିଟି ଅଛି। ପଲିଟି ଏଇ ସେକ୍ସନଟାକୁ ଦେଖିଦେବେ। ପଲିଟିରେ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଦେଖିଦେବେ, ୱାନ୍ ସଟ୍ ଦେଖିଦେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍, ତା ସହିତ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ ଆଉ ରିସେଣ୍ଟ ଟପିକ୍ ଉପରେ ବେଶୀ ଯଦି ଫୋକସ୍ କରିବେ ଆପଣ କ୍ୱେଶ୍ଚନ୍ ପାଇଯିବେ, କାରଣ ରିସେଣ୍ଟ ଟପିକ୍ ଉପରେ ରିଲେଟେଡ଼୍ ସିଏ କ୍ୱେଶ୍ଚନ୍ ଆଣେ। DPSP ଟିକେ ଦେଖିଦେବେ। ଆଉ ତା ସହିତ ଆମର ଯେଉଁ ଗଭର୍ଣ୍ଣର ଅଛନ୍ତି, ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ, ସେଗୁଡ଼ାକୁ ବି ଦେଖିଦେବେ। ତାପରେ ନେକ୍ସଟ ମୁଁ ସଜେଷ୍ଟ କରିବି କରେଣ୍ଟ ଆଫେୟାର। ମୁଁ ଜାଣିଲା ଭିତରେ ଓଡ଼ିଶା କରେଣ୍ଟ ଆଫେୟାର ଆପଣ ଯେଉଁଠି ଦେଖନ୍ତୁ, ମୁଁ ମାନେ କିଛି ସଜେଷ୍ଟ କରିବିନି, କାରଣ କରେଣ୍ଟ ଆଫେୟାର ଏମିତି ଗୋଟେ ଜିନିଷ ଯାହା କୌଣସି ଗୋଟିଏ ସୋର୍ସରୁ ସେ ଆସେ ନାହିଁ। ଯେକୌଣସି ଏକ୍ଜାମ୍ ଦେଖିଦିଅନ୍ତୁ, କୌଣସି ଜଣିଏ ସାର୍ଙ୍କ କତିରୁ କେବେ ବି କରେଣ୍ଟ ଆଫେୟାର ସେମିତି ଆସିନଥିବ। ଆପଣ ଦୁନିଆ ସୋର୍ସରୁ ପଢ଼ିବାକୁ ପଡ଼ିବ। ବାକି ମୁଁ ସଜେଷ୍ଟ କରିବି, ଡେଲି ଆପଣ ଯଦି କରେଣ୍ଟ ଆଫେୟାର ମୋ କ୍ଲାସ୍ ଯଦି କରୁଥିବେ, କିଛି କ୍ୱେଶ୍ଚନ୍ ପାଇଯିବେ। ଓଡ଼ିଶା କ୍ୱେଶ୍ଚନ୍ କମ୍ ପାଇବେ, କିନ୍ତୁ ସେଣ୍ଟ୍ରାଲ୍ ଲେଭେଲରେ ଯେତିକି କ୍ୱେଶ୍ଚନ୍ ଆପଣ ପାଇଯିବେ, କାରଣ ମୁଁ ସେଣ୍ଟ୍ରାଲ୍ ଲେଭେଲରେ ପଢ଼ାଉଛି।
ଆଉ PDF ଯାଇକି ଆପଣ କିଛି କରିବାର ନାହିଁ, ଖାଲି ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମକୁ ଯାଇକି ସେଠି ୱିକଲି କରେଣ୍ଟ ଆଫେୟାର ଗୁଡ଼ାକୁ ଦେଖିଦେବେ। ଏବେ ଆପଣଙ୍କର ଟାଇମ୍ ନାହିଁ ଯେ ଡେଲି ଡେଲି କରେଣ୍ଟ ଆଫେୟାର class କରିବେ, ତ ୱିକଲି କରେଣ୍ଟ ଆଫେୟାର ଗୁଡ଼ାକୁ ଆପଣ ଦେଖିଦେବେ। ୱିକଲି ଦେଖିଦେଲେ ଆପଣ ଡିଟେଲି ପାଇଯିବେ। ମନ୍ଥଲି ହେଲେ ବହୁତ କ୍ୱେଶ୍ଚନ୍ ସ୍କିପ୍ ହେଇଯିବ। ତାପରେ ନେକ୍ସଟ ଦେଖିବା କମ୍ପ୍ୟୁଟର। କମ୍ପ୍ୟୁଟର ଏଇ ଫାଷ୍ଟ ଲାଇନ୍ଟା ବେଶୀ ଫୋକସ୍ କରାହେଇଛି। MS officer ward, power point, Excel, access, ଏଇଟାର ପ୍ରୋ ହେଇଥିବା ଦରକାର ଆପଣ, କାରଣ କମ୍ପ୍ୟୁଟରର ଲେବୁଲ୍ ଧୀରେ ଧୀରେ ବଢ଼ି ଚାଲିଛି। ଆଉ କମ୍ପ୍ୟୁଟରକୁ ଆପଣ ଟିକେ ଡିଟେଲ୍ ପଢ଼ିବା ଦରକାର। ଆପଣ କମ୍ପ୍ୟୁଟରରୁ ଯେକୌଣସି ସାର୍ଙ୍କ ଥ୍ରୁ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ସଜେଷ୍ଟ କରିବି ବୁକ୍ରୁ ଟିକେ ଫାଷ୍ଟ ଫଲୋ କରନ୍ତୁ। ବୁକ୍ ଫଲୋ କରିକି ତାପରେ ଆପଣଙ୍କ ପାଖରେ ଯଦି PC ଅଛି, ଆହୁରି ବହୁତ ଭଲ, କାରଣ ନିଜେ ଟିକେ PC ଯଦି ଚଲେଇବେ, ଆପଣ କିଛି ସୋର୍ସ, ଯେଉଁଟାକି ଆମର ଇମେଜ୍ ଡିଟେକ୍ସନ୍ଟା ଆମ ଆଇରେ ଭଲ ଥାଏ, ତ ଦେଖିବେ। ତା ସହିତ ଡାଟାବେସ୍ ଟିକେ ଦେଖିବେ। ଡାଟାବେସ୍ଟା ଦିଆହେଇନି ବୋଧେ, ଡାଟାବେସ୍ ଟିକେ ଦେଖିଦେବେ। ଡାଟାବେସ୍ ଦେଖିବେ, ତା ସହିତ କମ୍ପ୍ୟୁଟର ନେଟୱାର୍କିଂ ଦେଖିବେ, ଇମେଲ୍ ଆଉ ଇଣ୍ଟରନେଟ୍ ଦେଖିବେ। ବାକି PYQ ରୁ ଆପଣ ଜାଣିନେବେ କ୍ୱେଶ୍ଚନ୍ ପାଟର୍ନ କ'ଣ ଅଛି। ତାପରେ ନେକ୍ସଟ ରିଜନିଂ କଥା ମୁଁ ସଜେଷ୍ଟ କରିବି। ଆମର ମୁଁ ଯେତେବେଳେ ପଢ଼ୁଥିଲି ବୋଧେ ଚିନ୍ମୟ ସାର୍ଙ୍କର ରିଜନିଂ ପ୍ଲେ ଲିଷ୍ଟ ମୁଁ ଯେତିକି ଦେଖିଛି, ଚିନ୍ମୟ ସାର୍ଙ୍କ କତିରୁ ଆପଣ ଆରାମସେ ପଢ଼ିପାରିବେ। ଓଡ଼ିଆରେ ପଢ଼େ, ବହୁତ ଭଲ ପଢ଼େ। ଯେତିକି ଟ୍ରିକ୍ ଦେବେ ସେତିକି ଆପଣ ସେଣ୍ଟ୍ରାଲ୍ ଲେଭେଲରେ ବି ବହୁତ ଭଲ କରିକି ଆସିବେ। ରିଜନିଂ ମୁଁ ଯେତିକି କହିବି, ମୁଁ କହୁନାହିଁ ଯେ ସେ ଅଲଗା ସବଜେକ୍ଟ ଖରାପ ପଢ଼ାନ୍ତି, ମୁଁ କିନ୍ତୁ ରିଜନିଂଟା ଆପଣଙ୍କୁ ପ୍ରିଫର୍ କରିବି, ଚିନ୍ମୟ ସାର୍ଙ୍କ କତିରୁ ପଢ଼ନ୍ତୁ କିମ୍ବା ଯେକୌଣସି, କିମ୍ବା ଆପଣ ଯଦି ଆପଣଙ୍କର ବୁକ୍ ଅଛି, verbal non verbal book ଅଛି ଯଦି, ଆପଣ ଆରାମସେ ସେଟାରୁ ବି ପ୍ରିଫର୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ କ'ଣ କହୁଛି ଯେ 16 ଦିନ ଆପଣ ଟାର୍ଗେଟ୍ ଧରିକି ଚାଲନ୍ତୁ, କାରଣ 20 ଦିନ ଆପଣଙ୍କର ନାହିଁ। 20 ଦିନ ଭିତରୁ ୟା ଭିତରୁ ବି ଆପଣଙ୍କର ଗୋଟେ ଦିନ ଏମିତି କାମ ଆସିପାରେ, ଆପଣ କେଉଁ କାମରେ ବିଜି ରହିଯାଇଥିବେ। ସେମିତି ଟୋଟାଲ୍ 20 ଡେଜ୍ ଧରନ୍ତୁନି, 16 ଡେଜ୍ ଧରନ୍ତୁ। ଏଇ 16 ଡେଜ୍ ଭିତରେ ଆପଣ ଟାର୍ଗେଟ୍ କରନ୍ତୁ, ପର୍ ଡେ କେତେଟା ସବଜେକ୍ଟ ହେଉଛି ସେତିକି ଟାର୍ଗେଟ୍ ଦେଇକି ପଢ଼ନ୍ତୁ। ଯଦି ସେମିତି ଟାର୍ଗେଟ୍ ନ ଦେଇକି ପଢ଼ୁଛନ୍ତି, ତ ଆପଣ ଯଦି ଟିକେ ବେଶୀ କ୍ଲିୟର୍ ଅଛନ୍ତି, ତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକୁ ଆପଣ ଫୋକସ୍ କରନ୍ତୁ। ତା ସହିତ PYQ, ତା ସହିତ ଡେଲି ମକ୍ ଟେଷ୍ଟ। ଯଦି PYQ ଆପଣ ଡିଟେଲି ପୁରା ପଢ଼ି ଦେଇଛନ୍ତି, ତ ଆପଣ ଡେଲି ମକ୍ ଟେଷ୍ଟ ବି ଆପଣ ଦେଇପାରିବେ। ଦୁନିଆ ସୋର୍ସରୁ ମକ୍ ଟେଷ୍ଟ ମିଳିଯାଉଛି। ତ ମୁଁ ଏତିକି ସଜେଷ୍ଟ କରିବି, ଏଇ 16 ଡେଜ୍ ରଖନ୍ତୁ। ବାକି 4ଟା ଡେଜ୍ ଆପଣ ରିଭିଜନ୍, ପୁରା କମ୍ପ୍ଲିଟ୍ ରିଭିଜନ୍ ପାଇଁ ରଖନ୍ତୁ। ତା ସହିତ ଫୁଲି ମକ୍ ଟେଷ୍ଟ ଦୁଇ ଚାରିଟା, ଦିନକୁ ଦୁଇ ଚାରିଟା ମକ୍ ଟେଷ୍ଟ, ସେଇ 4 ଦିନ ଭିତରେ ମିନିମମ୍ 10-20ଟା ମକ୍ ଟେଷ୍ଟ ଦେବେ। ଏବେ ଆପଣ ଗୋଟେ ଗୋଟେ ମକ୍ ଟେଷ୍ଟ ଦିଅନ୍ତୁ। ଫାଷ୍ଟ PYQକୁ ମକ୍ ଟେଷ୍ଟ ଦିଅନ୍ତୁ। ତାପରେ ଧୀରେ ଧୀରେ କ'ଣ କରିବେ, ନୂଆ ନୂଆ ଆପଣଙ୍କର ସୋର୍ସ, ଦୁନିଆ ସୋର୍ସ ଅଛି, ଆପଣ ଫ୍ରି ବି ମକ୍ ଟେଷ୍ଟ ପାଇପାରିବେ ବହୁତ ସୋର୍ସରୁ, ଆପଣ ସେଠୁ ବି ଦେଇପାରିବେ। ବାକି ଅଲ୍ the best ସମସ୍ତଙ୍କୁ। ଆଉ ଯଦି ଆପଣ ଚାହୁଁଛନ୍ତି